ଚାଷକୁ ନେଇ ସବୁବେଳେ ଚିନ୍ତାରେ ଚାଷୀ। ଚାଷ ଆରମ୍ଭରୁ ସାର, ବିହନ ଏବଂ ପାଣିକୁ ନେଇ ଚିନ୍ତାରେ ଥିବା ଚାଷୀ ଫସଲ ଅମଳ ପରେ ବିକ୍ରିକୁ ନେଇ ହଟହଟା ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଏବେ ଧାନ ଅମଳ ହେଉଛି। ଧାନ କିଣିବା ପାଇଁ ସରକାରୀ ମଣ୍ଡି ଖୋଲିଛି, କିନ୍ତୁ ଧାନ ବିକିବା ନେଇ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ତେଣୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। ସେପଟେ କମ୍ ଦରରେ ଧାନ କିଣିବା ଉଦ୍ଦେଶ୍ୟରେ ଗାଁ ଗାଁ ବୁଲୁଛନ୍ତି ଧାନ ଦଲାଲ। ମଣ୍ଡିରୁ ଟୋକନ ମିଳୁନଥିବା ବେଳେ କମ୍ ଦରରେ ଧାନ କିଣିବା ପାଇଁ ଦଲାଲ ଚାଷୀଙ୍କୁ ମତାଉଥିବା ଅଭିଯୋଗ ହୋଇଛି। ଚାଷକୁ ନେଇ ସବୁବେଳେ ଚିନ୍ତାରେ ଚାଷୀ। ଚାଷ ଆରମ୍ଭରୁ ସାର, ବିହନ ଏବଂ ପାଣିକୁ ନେଇ ଚିନ୍ତାରେ ଥିବା ଚାଷୀ ଫସଲ ଅମଳ ପରେ ବିକ୍ରିକୁ ନେଇ ହଟହଟା ହେଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଏବେ ଧାନ ଅମଳ ହେଉଛି। ଧାନ କିଣିବା ପାଇଁ ସରକାରୀ ମଣ୍ଡି ଖୋଲିଛି, କିନ୍ତୁ ଧାନ ବିକିବା ନେଇ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନାହିଁ। ତେଣୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଅଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। ସେପଟେ କମ୍ ଦରରେ ଧାନ କିଣିବା ଉଦ୍ଦେଶ୍ୟରେ ଗାଁ ଗାଁ ବୁଲୁଛନ୍ତି ଧାନ ଦଲାଲ। ମଣ୍ଡିରୁ ଟୋକନ ମିଳୁନଥିବା ବେଳେ କମ୍ ଦରରେ ଧାନ କିଣିବା ପାଇଁ ଦଲାଲ ଚାଷୀଙ୍କୁ ମତାଉଥିବା ଅଭିଯୋଗ ହୋଇଛି।